ଏଣିକି ଇସ୍କନ ଆଉ ଅଦିନିଆ ରଥଯାତ୍ରା ଆୟୋଜନ କରିପାରିବ ନାହିଁ, ଏହା ଉପରେ ଅଙ୍କୁଶ ଲଗାଯିବ। ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଇସ୍କନର ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ସମ୍ପର୍କରେ ପୁରୀ ଗୋବର୍ଦ୍ଧନ ମଠ ପରିସରରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଓ ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକମାନେ ବିଭିନ୍ନ ପୁରାଣ ଓ ଶାସ୍ତ୍ରର ମତକୁ ନେଇ ପ୍ରସ୍ତୁତ କରିଥିବା ତଥ୍ୟକୁ ଗଜପତି ମହାରାଜା ଓ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ପ୍ରଦାନ କରିଥିଲେ। ପରବର୍ତ୍ତୀ ସମୟରେ ଇସ୍କନକୁ ଦିଆଯିବାକୁ ଥିବା ତଥ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ମୂଳପୀଠ ଅନୁସାରେ ରଥଯାତ୍ରା ଓ ସ୍ନାନଯାତ୍ରା ଆଦି ନ କରିବା ଫଳରେ ଏହାର ଧର୍ମୀୟ ପରମ୍ପରା ନଷ୍ଟ ହେଉଛି। ତେଣୁ ଇସ୍କନର ବାରମ୍ବାର ଅଦିନିଆ ରଥଯାତ୍ରା ଆୟୋଜନକୁ ନେଇ ଏବେ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯିବ। ଏହାସହ ଶ୍ରୀମନ୍ଦିର ନୀତିକାନ୍ତି ସମ୍ପର୍କରେ ମଧ୍ୟ ବିଶେଷ ଆଲୋଚନା କରାଯାଇଥିଲା। ଏଥିରେ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ, ବରିଷ୍ଠ ସେବକ ଓ ନୀତି ପ୍ରଶାସକ ଯୋଗ ଦେଇଥିଲେ।
ଇସ୍କନ ଦ୍ୱାରା ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବିଷୟରେ ବି ଆମେ ଆଲୋଚନା କଲୁ। ସେଥିରେ ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ଯାହା ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ଗୁରୁଜୀଙ୍କୁ ଅବଗତ କଲୁ ଏବଂ ଅତିଶୀଘ୍ର ଇସ୍କନର ଯେଉଁ ବିଭିନ୍ନ ସବୁ ଯୁକ୍ତି ରହିଛି, ମତ ସେମାନେ ବାଢ଼ିଛନ୍ତି, 20 ମାର୍ଚ୍ଚରେ ଯେଉଁ ଉଭୟ ଇସ୍କନ ବିଦ୍ୱାନ ଆଉ ଶ୍ରୀମନ୍ଦିର ବିଦ୍ୱାନମାନଙ୍କର ଆଲୋଚନା ହେଲା, ତାକୁ ନେଇକି ଗୋଟେ ପୂର୍ଣ୍ଣାଙ୍ଗ ମତ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଇସ୍କନର ଅଧ୍ୟକ୍ଷ ଯିଏ ହେଉଛନ୍ତି ଗଭର୍ଣ୍ଣିଂ ବଡି କମିଶନର ଚେୟାରମ୍ୟାନ୍, ତାଙ୍କୁ ଅତି ଶୀଘ୍ର ପ୍ରଦାନ କରାଯିବ। ସେ ବିଷୟରେ ଗୁରୁଜୀଙ୍କର ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ।
असमय में भी भगवान जगन्नाथ की रथ यात्रा निकालते हैं। गजपति जी का पक्ष यह था कि उचित नहीं है। इस पर अंग्रेजी में जो सामग्री तैयार की गई है, कालांतर में मुझे निवेदित करेंगे और मेरा भाव विश्व स्तर पर वो प्रकाशित करेंगे। उनकी भावना थी कि हम बोलेंगे तो उसका प्रभाव पूरे विश्व में पड़ेगा ही।
ଯେ ଇସ୍କନ ବାଲା ଯେଉଁ କହୁଛନ୍ତି ଯେ ଅକାଳରେ ରଥଯାତ୍ରା କରିବାରେ କିଛି ଅସୁବିଧା ନାହିଁ କିମ୍ବା ଅକାଳରେ ସ୍ନାନ ଯାତ୍ରା କରିବାରେ କିଛି ଅସୁବିଧା ନାହିଁ, ଆମର ବିଦ୍ୱାନମାନେ ସବୁ ପ୍ରମାଣ ଦେଇଛନ୍ତି ଯେ ଅକାଳରେ ରଥଯାତ୍ରା ହେବା ଉଚିତ ନୁହେଁ, ହେଲେ କ'ଣ କ'ଣ ଅସୁବିଧା ହେବ ଏବଂ ସ୍ନାନ ଯାତ୍ରା ମଧ୍ୟ ହେବା ଉଚିତ ନୁହେଁ। ଏଥିପାଇଁ ଯାହା ଆମର ଯେଉଁ ତାଙ୍କର ଯେଉଁ ପ୍ରଶ୍ନ ତାର ଉତ୍ତର ଆମେ ସବୁ ରଖିଛୁ। ସେଇ ଉତ୍ତର ପ୍ରାୟ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବହୁ ଶାସ୍ତ୍ର ଆମେ ତାକୁ ଅନୁଶୀଳନ କରି ଅନୁସନ୍ଧାନ କରି ରଖିଛୁ। ତାହାକୁ ଆଜି ଗୁରୁଜୀଙ୍କୁ ଆମେ ଅବହିତ କରେଇଲୁ ଏବଂ ଗୁରୁଜୀଙ୍କୁ କହିଲୁ, ଗୁରୁଜୀ ଆମକୁ ଆଶୀର୍ବାଦ ଦେଲେ। ଗୁରୁଜୀ କହିଲେ ଆପଣ ଏଥିରେ ଆଗେଇ ଚାଲନ୍ତୁ ଏବଂ ଏ ନୀତି ବିରୋଧୀ ବା ଗୋଟେ ଶାସ୍ତ୍ର ବିରୋଧୀ ପରମ୍ପରା ବିରୋଧୀ କାର୍ଯ୍ୟକ୍ରମକୁ ଗୁରୁଜୀ ମଧ୍ୟ କହିଲେ ଏଇଟା ଠିକ୍ ନୁହେଁ ଏବଂ ଆପଣ ଏଇ ସବୁ ଡକୁମେଣ୍ଟ ତିଆରି କରିସାରିକିରି ଆମର ଗୋଟେ କପି ମଧ୍ୟ ମୋତେ ଦିଅନ୍ତୁ ଏବଂ ଆପଣ ଏହାକୁ ସବୁଆଡ଼େ ପୁଣି ମଧ୍ୟ ପ୍ରଚାର କରନ୍ତୁ।
ଇସ୍କନ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ରଥଯାତ୍ରା କରିବା, ଜଗନ୍ନାଥ ମନ୍ଦିର କରିବା, ଜଗନ୍ନାଥ ସଂସ୍କୃତିକୁ ପ୍ରଚାର ପ୍ରସାର କରିବା, ଆମେ ସମସ୍ତେ ଏହାକୁ ସମର୍ଥନ କରୁଛୁ, ପ୍ରଶଂସା ମଧ୍ୟ କରୁଛୁ। କିନ୍ତୁ ଶାସ୍ତ୍ର ଅନୁମୋଦିତ କାର୍ଯ୍ୟ ନ କରିବା, ଶାସ୍ତ୍ର ବିରୋଧୀ କାର୍ଯ୍ୟ କରିବା ଏଇଟା ଆଦୌ ବାଞ୍ଛନୀୟ ନୁହଁ, ଗର୍ହିତ ନୁହଁ, ଯାହାକି ଜଗନ୍ନାଥ ସଂସ୍କୃତି ପ୍ରତି ଆଦୌ ଗ୍ରହଣୀୟ ନୁହଁ ଏବଂ ଏଇଟା ଜଗନ୍ନାଥ ଭକ୍ତମାନଙ୍କର ଭାବାବେଗ ପ୍ରତି କୁଠାରଘାତ କରିବା ସହିତ ଶାସ୍ତ୍ର ବିରୋଧୀ କାର୍ଯ୍ୟ ମଧ୍ୟ କରୁଛି। ଆଜି ଗଜପତିଙ୍କର ସହିତ ଆମେ ମାର୍ଗଦର୍ଶନରେ ଆମେ ଗୁରୁଜୀଙ୍କ ପାଖକୁ ଆସିଥିଲୁ ତାଙ୍କର ଆଶୀର୍ବାଦ ନେବା ପାଇଁ। ଆଗାମୀ କିଛି ଦିନ ଭିତରେ ଯାହା ଇସ୍କନ ଯାହା ଦେଇଛନ୍ତି ଚିଠି, ଯାହା ସବୁ ଲେଖିଛନ୍ତି ତାଙ୍କ ସପକ୍ଷରେ, ଅଦିନିଆ ରଥଯାତ୍ରା ଏବଂ ସ୍ନାନଯାତ୍ରା ସପକ୍ଷରେ, ତାର କାଉଣ୍ଟର ଆମେ ଖୁବ୍ ଶୀଘ୍ର, ଖୁବ୍ କମ୍ ଦିନ ମଧ୍ୟରେ ଆମେ ପ୍ରସ୍ତୁତ କରିକିନା ଆମେ ପୂଜ୍ୟ ଶଙ୍କରାଚାର୍ଯ୍ୟଙ୍କ ନିକଟରେ ପ୍ରଥମେ ପ୍ରଦାନ କରିବୁ। ତାପରେ ଆମେ ତାଙ୍କର ଇସ୍କନକୁ ଏବଂ ବିଭିନ୍ନ ଚ୍ୟାନେଲକୁ ମଧ୍ୟ ପ୍ରଦାନ କରିବୁ।
ପୁରୀରୁ ରଞ୍ଜିତ ମିଶ୍ରଙ୍କ ରିପୋର୍ଟ, UBC Odia.